ନମସ୍କାର, ମୁଁ କାହ୍ନା ନାୟକ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ଭରତପୁର 4 ନମ୍ବର ନିକଟସ୍ଥ। ଦୀର୍ଘ ଦିନ ଧରି ଲୋକଙ୍କର ଯେଉଁ ଆଶା ରହିଥିଲା ଗୋଟେ ଭଲ ମଶାନ ହେବ, ଭଲ ମଶାଣି ହେବ, ବର୍ତ୍ତମାନ ତାର ଉଦ୍ଘାଟନ ହେବାକୁ ଯାଉଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଶ୍ମଶାନ ଘାଟ ଉଦ୍ଘାଟନ ସମାରୋହ, ଯେଉଁଠିକି ଆମର ସୂଚନା ଅଛି ଆମର ଭୁବନେଶ୍ୱରର ମେୟର ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ବର୍ତ୍ତମାନ ତାର ଉଦ୍ଘାଟନ କରିବା ପାଇଁ ଆସିବାର ଆଲୋଚନା କରାଯାଉଛି। ତ ସମସ୍ତଙ୍କର ଏଠି ବର୍ତ୍ତମାନ ଉତ୍ସାହ ଦେଖିବାକୁ ମିଳୁଛି। ବର୍ତ୍ତମାନ ଦେଖିପାରୁଥିବେ ଏଠି ଶୁଦ୍ଧକ୍ରିୟା କରିବା ପାଇଁ ଛୋଟ ପୋଖରୀଟିଏ ମଧ୍ୟ କରିଛନ୍ତି। ତ ବହୁତ ଦିନ ଧରି ଯେଉଁ ଲୋକମାନଙ୍କର ଗୋଟେ ଆଶା ଥିଲା, ଗୋଟେ ଆକାଂକ୍ଷା ଥିଲା କି ଗୋଟେ ଭଲରେ ଉଦ୍ଘାଟନ ହେଲେ ଲୋକମାନେ ଯେଉଁ ବାହାରକୁ ଯାଉଥିଲେ, ତ ବର୍ତ୍ତମାନ ତାହାର ଅନ୍ତ ଘଟିଛି। ବର୍ତ୍ତମାନ ଆମ ପାଖରେ ଅଛନ୍ତି କିଛି ଭରତପୁରର ଗ୍ରାମବାସୀ, ଯେଉଁମାନେ ବାସିନ୍ଦା, 20 ବର୍ଷ ହେଲା ଯେଉଁମାନଙ୍କର କିଛି ଗୋଟେ ପ୍ରୋବ୍ଲେମ୍ ଥିଲା, ଯେଉଁଟାକି ଆମର ମଶାଣିକୁ ନେଇକି, ବର୍ତ୍ତମାନ ତାର ଅନ୍ତ ଘଟିଛି। ବର୍ତ୍ତମାନ ଆମ ସହିତ ଅଛନ୍ତି, ଆପଣ ଦେଖୁଥିବେ। ଆମେ ପଚାରିବା କ'ଣ କ'ଣ ଆପଣ ଅନୁଭବ କରୁଛନ୍ତି, କେମିତି ଲାଗୁଛି ଆପଣଙ୍କୁ ବର୍ତ୍ତମାନ ଯେଉଁ ଏଇଟା ବର୍ତ୍ତମାନ ହେଲା, କେମିତି ଲାଗୁଛି ଆପଣଙ୍କୁ?
ଏଠି ହେଉଛି ବହୁତ ଭଲ ଲାଗୁଛି। ଆଗେ ହେଉଛି ଗରିବ ଲୋକମାନେ ନେଇପାରୁନଥିଲେ ପୁରୀ, ଏଠି ପାଖରେ ପଡ଼ିବାକୁ ବହୁତ ଅଛନ୍ତି। ଏଠି 15,000 ଖଣ୍ଡେ ଲୋକ ବାସ କରୁଛନ୍ତି। ଏଇ ଏରିଆ ଦେଖିବା ବହୁତ ଭଲ ଲାଗୁଛି।
ଆମର ପ୍ରାୟ ବର୍ଷ ଭରତପୁର ଆସିବାର ଦୀର୍ଘ 30 ବର୍ଷ ପରେ ଆମେ ଯେତେ ଅନୁଭବ କରିଥିଲୁ, ବର୍ତ୍ତମାନ ଦେଖିବାକୁ ଗଲେ ବହୁତ ଆମକୁ ଖୁସିର ଆନନ୍ଦର ଲହରୀ ଖେଳୁଛି।
ହଁ, ବଢ଼ିଆ ଖୁସି ଲାଗୁଛି। ଆମ ଜୀବନରେ ହେବ ବୋଲି ଆମେ ବି ଆଶା କରିନଥିଲୁ, ଏବେ ଦେଖିକିରି ଭାରି ଖୁସି।
ଦେଖିବାକୁ ଗଲେ ଆମର ବର୍ତ୍ତମାନ ଭରତପୁରର ଯେଉଁ ଗୋଟେ ଆଶା ଥିଲା, ଲୋକଙ୍କ ମନରେ ଗୋଟେ ଆକାଂକ୍ଷା ଥିଲା, ବର୍ତ୍ତମାନ ତା ପୂରଣ ହେବାକୁ ଯାଉଛି। ସେଥିପାଇଁ ସମସ୍ତେ ଏକ୍ସାଇଟେଡ଼ ଅଛନ୍ତି। ମୋ ସହିତ କିଛି ମାଉସୀମାନେ ଅଛନ୍ତି, କିଛି ଯୁବକମାନେ ବି ଅଛନ୍ତି। ବର୍ତ୍ତମାନ ଆସ୍ତେ ଆସ୍ତେ ଲୋକ ଆସିବା ପାଇଁ ବି ଆରମ୍ଭ କରିସାରିଲେଣି। ବର୍ତ୍ତମାନ ଏଇଠି ଯେଉଁ ପୋଖରୀ ଗୋଟେ ହେଇଛି, ଦେଖନ୍ତୁ ଆପଣ କେତେ ସୁନ୍ଦର ଗୋଟେ ପୋଖରୀ ହେଇଛି, ଯେଉଁଠି ଆପଣଙ୍କର ଲୋକମାନେ ଏଇଠି ଗାଧେଇ ପାରିବେ, ତାଙ୍କର ଯଦି ଶୁଦ୍ଧକ୍ରିୟା କିଛି କଲେ, ସେଥିପାଇଁ ଏଇ ପୋଖରୀ ବର୍ତ୍ତମାନ ତାଙ୍କ ପାଇଁ ସୁବିଧା କରାହେଇଛି।
ଏ ବହୁତ ଦିନର ସ୍ୱପ୍ନ ଆମର ଗୋଟେ ସାର୍ଥକ ହେଲା ଭଳି ଲାଗୁଛି। ବହୁତ ଭଲ ହେଇଛି। ଯଥେଷ୍ଟ ହଇରାଣ ହେଉଥିଲୁ, ବର୍ଷା କାକର ଥଣ୍ଡା ପଡ଼ିକି ମଧ୍ୟ ଆମେ ଶବ ଅଧା ପଡ଼ିଲେ ଅଧା ପଡ଼ିକିନି ପଳାଉଥିଲୁ, ଏତେ ଯେଉଁ ହଇରାଣ। ଆଜି ଆମ କର୍ପୋରେଟର ଦ୍ୱାରା ବହୁତ କିଛି।
ବର୍ତ୍ତମାନ ଆମ ସହିତ ଅଛନ୍ତି ହରେକୃଷ୍ଣ ନାୟକ, 22 ନମ୍ବର ୱାର୍ଡ଼ର କର୍ପୋରେଟର। ବର୍ତ୍ତମାନ ଦୀର୍ଘ ଦିନ ହେଲା ଯେଉଁ ଆଶା ରହିଥିଲା ଭରତପୁରବାସୀଙ୍କ, ଯେଉଁ ଶ୍ମଶାନ କଥା ଆମେ କହିବା, ବର୍ତ୍ତମାନ ତାର ଆଶା ପୂରଣ ହେବାକୁ ଯାଉଛି। ଆମ ସହିତ ଅଛନ୍ତି, କ'ଣ କହିବେ ଆଜ୍ଞା, କେମିତି କ'ଣ ଆପଣଙ୍କୁ ଲାଗୁଛି? ଏତେ ଦିନର ଆଶା ବର୍ତ୍ତମାନ ପୂରଣ ହେବାକୁ ଯାଉଛି, କେମିତି ଲାଗୁଛି ଆପଣଙ୍କୁ?
ନିଶ୍ଚୟ କର୍ପୋରେଟର ହିସାବରେ ନୁହଁ, ଭରତପୁର ଗ୍ରାମବାସୀ ହିସାବରେ, 22 ନମ୍ବର ୱାର୍ଡ଼ ଜନସାଧାରଣ ହିସାବରେ, ଯେହେତୁ ଏଠି ଯେଉଁଭଳିଆ ଅସୁବିଧାରେ ଗରିବ ଲୋକମାନେ ଶବଦାହ କରିବା ପାଇଁ ଏଠି ସେଠି କେଉଁଠି ତାଙ୍କର ସୁବିଧା ନ ମିଳିବା ହେତୁ ରାସ୍ତା କଡ଼ରେ ମଧ୍ୟ ଶବଦାହ କରୁଥିଲେ।
ସୁଭାଷ ଚନ୍ଦ୍ର ପାତ୍ର ମହୋଦୟ, ଆମର ଉତ୍ତର ନିର୍ବାଚନ ମଣ୍ଡଳୀର ସମସ୍ତ ମୁଁ ପ୍ରଥମେ କୃତଜ୍ଞତା ଜଣାଉଛି ଭରତପୁର ଗ୍ରାମବାସୀ ତରଫରୁ।